କିଛିଦିନ ତଳେ ଦେଶରେ ୫ଜି ସେବା ନେଇ ନିଲାମୀ ସମାପ୍ତ ହୋଇଛି। ନିଲାମୀ ପରେ ପ୍ରଥମେ ଜିଓ ସାରା ଦେଶରେ ୫ଜି ସେବା ଯୋଗାଇ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ହେଲେ ଅନ୍ୟ କମ୍ପାନୀମାନଙ୍କ ଭଳି ଜିଓ ୫ଜି ସେବାର ଟ୍ରାଏଲ୍ ଓ ପ୍ଲାନ୍କୁ ନେଇ ବିଶେଷ କିଛି ସୂଚନା ଦେଇନାହିଁ। ହେଲେ ରିଲାଏନ୍ସ ଜିଓର ଚେୟାରମ୍ୟାନ୍ କିଛି ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଜିଓ ସାରା ଦେଶରେ ଗ୍ରାହକମାନଙ୍କୁ ୫ଜି ସେବା ଯୋଗାଇଦେବ। ଅନୁମାନ କରାଯାଉଛି କି ସ୍ୱାଧୀନତା ଦିବସ ଅବସରରେ ଜିଓ ୫ଜି ସେବା ଲଞ୍ଚ କରିପାରିବ। ଅମ୍ବାନୀଙ୍କ କହିବା ମୁତାବକ, ଜିଓ ତରଫରୁ ତାର ଗ୍ରାହକମାନଙ୍କୁ ତିନି ପ୍ରକାର ୫ଜି ସେବା ଯୋଗାଇଦେବ। ଏହା ମଧ୍ୟରେ ୱାର୍ଲଡ କ୍ଲାସ୍, ଆଫୋର୍ଡେବଲ୍ ଓ ଏନେବଲ୍ଡ ସେବା ଯୋଗାଇଦେବ। ସୂଚନା ଥାଉ କି ସ୍ପେକ୍ଟ୍ରମ୍ ନିଲାମୀରେ ଜିଓ 88,078 କୋଟି ଟଙ୍କା ଖର୍ଚ୍ଚ କରୁଛି। ସେପଟେ ଏପର୍ଯ୍ୟନ୍ତ ଯେଉଁ କମ୍ପାନୀମାନେ ୫ଜି ନେଟୱାର୍କ ଟ୍ରାଏଲ୍ କରୁଛନ୍ତି, ସେମାନଙ୍କୁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ସ୍ପେକ୍ଟ୍ରମ୍ ଯୋଗାଇ ଦେଇଛି। ସେପଟେ ଅଗଷ୍ଟ 15ରେ ୫ଜି ଲଞ୍ଚ ହେବାକୁ ଯାଉଥିଲା ବେଳେ ଏପର୍ଯ୍ୟନ୍ତ ମାର୍କେଟରେ ୫ଜି ସିମ୍ ଉପଲବ୍ଧ ହୋଇନାହିଁ। Bureau report, News 8 Odia.